ସକାଳୁ ସକାଳୁ ବସ୍ରେ କି ଭିଡ଼, ବାପରେ! ଗୋଡ଼ ବି ଟିକେ ରଖିତେ ଜାଗା ନାହିଁ। ଜୁହାର ଜୁହାର, କେମିତି ଅଛ ସମସ୍ତେ? ଆଉ ସବୁ ଭଲ ତ? ସକାଳୁ ରେଡ଼ି ହେଇକିନା ମୁଁ ବାହାରି ଯାଇଥିଲି ହଷ୍ଟେଲରୁ ଆଉ ଯାଇଥିଲି ଫାର୍ଷ୍ଟ ମୋ ମାଉସୀଙ୍କ ଘରକୁ। ଇଏ ହେଲା ମୋ ମାଉସୀଙ୍କ ଝିଅ ମାମା ଦିଦି, ଯିଏ ମୋତେ ଅଧା ବାଟ ଯାଇ ନେବା ପାଇଁ ଆସିଥିଲା, କାରଣ ସେମାନେ ଗୋଟେ ନୂଆ ଘରକୁ ସିଫ୍ଟ ହେଇଥିଲେ, ମୁଁ ତାଙ୍କ ନୂଆ ଘର ଦେଖିନଥିଲି। ତାପରେ ଏଇ ଚଷମିସକୁ ନେଇକି, ସରି ସରି, କାହ୍ନାକୁ ନେଇକି ମାମା ଦିଦି ଆଉ ମୁଁ ଚାଲିଗଲୁ ଟିକେ ମାର୍କେଟ। ରାସ୍ତାରେ ଗଲାବେଳେ ଆମେ ଟିକେ ପେଟ୍ରୋଲ ପକେଇଲୁ। ଓଡ଼ିଶାର ନାରୀମାନେ ସଶକ୍ତ ଜାଣିଲୁ, ପେଟ୍ରୋଲ ଟାଙ୍କିରେ ବି ଲେଡ଼ିଜ୍। ନାରୀମାନେ ଆତ୍ମନିର୍ଭର ହେବା ନିହାତି ଦରକାର। ନେକ୍ସଟ ଷ୍ଟପେଜ ଥିଲା ଆମର ଶାଢ଼ୀ ଦୋକାନ। ଆମେ ଯାଇକି ଟିକେ ମା ଆଉ ଆଣ୍ଟିଙ୍କ ପାଇଁ ଶାଢ଼ୀ ଆଣିଲୁ ଆଉ ଦୁଇ ଭଉଣୀ ପଇସା ଯାହା ଥିଲା ସବୁ ଲୁଟେଇ ଦେଇକି ଆସିଲୁ। ଆଉ ଜେଜେଙ୍କ ପାଇଁ ଟିକେ ମେଡ଼ିସିନ ବି ଆଣିଲି ଆଉ ବେଲଗଡ଼ିଆ ପ୍ୟାଲେସଟା ବି ଦେଖିକି ଆସିଲି। ଏଇ ଜାଗାଟା ତ ଆମ ବାରିପଦା ଲୋକଙ୍କର ଭାରି ଜଣାଶୁଣା। ତାପରେ ମାମା ଦିଦିକୁ ଟିକେ ବାଇ କରିକି ମୁଁ ପଳେଇ ଆସିଲି ବସ୍ ଷ୍ଟପ୍ ଆଉ ବସ୍ରେ ଚଢ଼ିଲି। ମୁଁ ଯାଉଥିଲି ଗାଁକୁ। ଗାଁର ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହାନ୍ତି, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ।